ଆମେ ଆଜି ଜାଣିବା ଯେ ଗୁଣନୀୟକ କାହାକୁ କୁହାଯାଏ। କ'ଣ ଜାଣିବା ନା ଗୁଣନୀୟକ କାହାକୁ କୁହାଯାଏ? ଗୁଣନୀୟକ କାହାକୁ କୁହାଯାଏ? ଗୁଣନୀୟକ କାହାକୁ କୁହାଯାଏ ନା ଗୁଣନୀୟକ ହେଉଛି ସେହି ସଂଖ୍ୟା ଭିତରେ ଯେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ, ଯେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ସେହି ସଂଖ୍ୟା ମିଳେ, ସେହି ସଂଖ୍ୟା ମିଳେ, ତାହାକୁ ଗୁଣନୀୟକ କହିବା। ଗୁଣନୀୟକ ଜାଣିଲେ। ଫର୍ ଏକ୍ଜାମ୍ପଲ୍ ନେବି। ଫର୍ ଏକ୍ଜାମ୍ପଲ୍ ମନେକର ଆମର 1 ଠାରୁ ଗଣନ ସଂଖ୍ୟା ଆରମ୍ଭ, 1 ଠାରୁ ଗଣନ ସଂଖ୍ୟା ଆରମ୍ଭ। ମୁଁ କହିବି 10ର ଗୁଣନୀୟକ। ମୁଁ କ'ଣ କହିବି ନା 10ର ଗୁଣନୀୟକ କେତେ? 10ର ଗୁଣନୀୟକ କହିବି। 1 ଠାରୁ ଗଣନ ସଂଖ୍ୟା ଆରମ୍ଭ, 1, 2, 3, 4, 5, 6, 7, 8, 9, 10। ତାମାନେ 1 ଗୁଣନ 10 ସମାନେ 10, 2 ଗୁଣନ 5 ସମାନେ 10। ତାପରେ ମୁଁ କହିବି 20ର ଗୁଣନୀୟକ କେତେ? 20ର ଗୁଣନୀୟକ ଯଦି ମୁଁ କହିବି, 1 ଠାରୁ ଗଣନ ସଂଖ୍ୟା ଆରମ୍ଭ, 1, 2, 3, 4, 5, 7, 8, 9, 10, 20 କାଉଣ୍ଟିଂ କରି ଗଣିଲେ, 1 ଗୁଣନ 20 ସମାନେ 20, 2 ଗୁଣନ 10 ସମାନେ 20। ବୁଝିପାରିଲ ପିଲାମାନେ? ଏବେ ଗୁଣନୀୟକ ସାଧା ଉପରେ ବୁଝିପାରିଲ, ସରଳ ଉପାୟରେ, ଯେ ଗୁଣନୀୟକ ହେଉଛି ସେହି ସଂଖ୍ୟା ଭିତରେ ଯେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ସେହି ସଂଖ୍ୟା ମିଳେ। ଯେଉଁ ଦୁଇଟି ସଂଖ୍ୟା, ଫର୍ ଏକ୍ଜାମ୍ପଲ୍ 10, 1 ଗୁଣନ 10 ସମାନେ 10, 2 ଗୁଣନ 5 ସମାନେ 10, ସେଇ ସଂଖ୍ୟା ଭିତରେ ଅଛି ନା ନାହିଁ? ଫର୍ ଏକ୍ଜାମ୍ପଲ୍ ନେଲେ 20ର ଗୁଣନୀୟକ ନେଲେ, 1 ଗୁଣନ 20 ସମାନେ 20, 2 ଗୁଣନ 10 ସମାନେ 20। ଏଥର ପିଲାମାନେ ବୁଝିପାରିଲ ଗୁଣନୀୟକ କାହାକୁ କୁହାଯାଏ? ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବ।